ଇଚ୍ଛା ମୃତ୍ୟୁ ଉପରେ ଐତିହାସିକ ରାୟ ଦେଇ ଦେଶର ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ପ୍ରତ୍ୟେକ ନାଗରିକର ସମ୍ମାନର ସହିତ ମରିବାର ଅଧିକାର ଅଛି। କଡ଼ା ସର୍ତ୍ତ ସହିତ ସୁପ୍ରିମକୋର୍ଟ ଇଚ୍ଛା ମୃତ୍ୟୁକୁ ଅନୁମତି ଦେଇଛନ୍ତି। ଯେତେବେଳେ ଜଣେ ରୋଗୀଙ୍କର ବଞ୍ଚିବା ପାଇଁ ଆଉ କୌଣସି ବିକଳ୍ପ ନଥିବ ଏବଂ ସେ କେବଳ ଲାଇଫ୍ ସପୋର୍ଟ ସିଷ୍ଟମରେ ହିଁ ବଞ୍ଚିପାରୁଥିବେ, ସେହି ଅବସ୍ଥାରେ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ଦିଆଯାଇପାରିବ।
ମୃତ ଓ ଜୀବିତ ମଧ୍ୟରେ ସରୁ ରେଖା ଭଳି ଚାଲିଥାଏ ନିଶ୍ୱାସ ପ୍ରଶ୍ୱାସ। ତେବେ ଏଇଭଳି ଜୀବନରୁ ମୁକ୍ତି ମିଳିବା ଲାଗି ଆଜି ମିଳିଛି ଆଇନର ଅନୁମତି। ସୁପ୍ରିମକୋର୍ଟ ଏକ ଐତିହାସିକ ରାୟ ଦେଇ କଡ଼ା ସର୍ତ୍ତ ରଖି ଇଚ୍ଛା ମୃତ୍ୟୁକୁ ଅନୁମତି ଦେଇଛନ୍ତି।
ପରୋକ୍ଷ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ଦେଇଛନ୍ତି ଉଚ୍ଚତମ ନ୍ୟାୟାଳୟ। ଯଦି ଜଣେ ଦୀର୍ଘଦିନ ଧରି ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ଅଛନ୍ତି, ଚିକିତ୍ସା ଶାସ୍ତ୍ରରେ ରୋଗରୁ ମୁକ୍ତି ପାଇଁ କୌଣସି ଉପାୟ ନାହିଁ, ଅର୍ଥାତ୍ କେବଳ ସେ ଲାଇଫ୍ ସପୋର୍ଟ ସିଷ୍ଟମରେ ଜୀବିତ ଅଛନ୍ତି, ସେହିମାନଙ୍କୁ ହିଁ ମିଳିବ ଇଚ୍ଛା ମୃତ୍ୟୁର ଅନୁମତି। ଅର୍ଥାତ୍ ଯେଉଁ ମେଡିକାଲ ବ୍ୟବସ୍ଥା ଦ୍ୱାରା ସେ ଜୀବିତ ଅଛନ୍ତି, ସେଗୁଡ଼ିକୁ ପ୍ରତ୍ୟାହାର କରିନିଆଯିବ।
କଡ଼ା ଗାଇଡଲାଇନ ନିର୍ଦ୍ଧାରଣ କରି ଇଚ୍ଛା ମୃତ୍ୟୁ ପାଇଁ ଲିଭିଂ ୱିଲ୍ର ଅଧିକାର ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟର ଗାଇଡଲାଇନ ଅନୁଯାୟୀ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ କିମ୍ବା କୋମା ଷ୍ଟେଜକୁ ଗତି କରୁଥିବା ରୋଗୀ ହୋସ୍ ଥିବାବେଳେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିପାରିବେ। କିଏ ରୋଗୀର ଇଚ୍ଛା ମୃତ୍ୟୁକୁ କାର୍ଯ୍ୟକାରୀ କରିବ ଏବଂ ଏନେଇ ମେଡିକାଲ ବୋର୍ଡର କି ଭୂମିକା ରହିବ, ଏହା ମଧ୍ୟ ନିର୍ଦ୍ଧାରଣ ହେବ। ତେବେ ରୋଗୀର ଏହି ଇଚ୍ଛା ବିରୋଧରେ ତାଙ୍କର ବନ୍ଧୁ ଓ ପରିବାର ବର୍ଗ ହାଇକୋର୍ଟରେ ଆବେଦନ କରିପାରିବେ। ଇଚ୍ଛା ମୃତ୍ୟୁ ଆବଶ୍ୟକ ଜରୁରୀ କି ନାହିଁ, ଏନେଇ ମେଡିକାଲ ବୋର୍ଡକୁ ପ୍ରଶ୍ନ କରିପାରିବେ ହାଇକୋର୍ଟ। କମନ କଜ୍ ନାମକ ଏକ ଏନ୍ଜିଓର ଆବେଦନ ଉପରେ ବିଚାର କରି ଏହି ଐତିହାସିକ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ 5 ଜଣିଆ ଖଣ୍ଡପୀଠ ମିଳିତ ଭାବେ ପରୋକ୍ଷ ଇଚ୍ଛା ମୃତ୍ୟୁକୁ ଅନୁମତି ଦେଇଛନ୍ତି। ଲାଇଫ୍ ସପୋର୍ଟ ସିଷ୍ଟମ ବଦଳରେ ଜଣେ ମୃତ୍ୟୁକୁ ବାଛିପାରିବ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। Bureau report, Kanak news.